ଆଜି ସତ୍ୟସାଇ ସେବା ସମିତି ଇନ୍ଦୁପୁର ସମିତି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ପ୍ରାତଃ 5 ଘଟିକାଠାରୁ ଓମ୍କାରମ ସୁପ୍ରଭାତମ ଓ ନଗର ସଂକୀର୍ତ୍ତନରୁ ଆରମ୍ଭ କରି ସମୂହ ସେବା କାର୍ଯ୍ୟ କରିଥିଲେ। ଦିବ୍ୟ ପ୍ରଶାନ୍ତ ଦୌଜା ଉତ୍ତୋଳନ ପରେ କୁନି କୁନି ପିଲାମାନେ ବାଳ ବିକାଶ ଶୋଭାଯାତ୍ରାରେ ଆସି ସତ୍ସଙ୍ଗ ଓ ସଭାସ୍ଥଳ ଚାରପଡ଼ାସ୍ଥ ବାସୁଳେଇ ବିଦ୍ୟାଳୟରେ ପହଞ୍ଚି ସତ୍ସଙ୍ଗ କାର୍ଯ୍ୟ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଜ୍ଞ, ଅଧମିକବାଦୀ, ସମାଜସେବୀ ଓ ଭଗବାନ ସତ୍ୟସାଇ ବାବାଙ୍କର ଅନୁପ୍ରାଣିତ ଶ୍ରୀଯୁକ୍ତ ଦାମୋଦର ଧଳ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ, ଗୁରୁଚରଣ ଜେନା, ଶ୍ରୀଯୁକ୍ତ କାମଦେବ ଶତପଥୀଙ୍କୁ ପୂଜ୍ୟ ପୂଜାରେ ମାନପତ୍ର ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନରହରି ପତି ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ, ସତ୍ୟସାଇ ସେବା ସଂଗଠନର କାର୍ଯ୍ୟ ଓ ମୁଖ୍ୟ ବକ୍ତା ଡାକ୍ତର ଜିତେନ୍ଦ୍ର କୁମାର ଭଞ୍ଜ କୁନି କୁନି ପିଲାମାନଙ୍କୁ ଭଗବାନ ସତ୍ୟସାଇ ବାଣୀଙ୍କୁ କାର୍ଯ୍ୟରେ ରୂପାନ୍ତରିତ କଲେ ମାନବତ୍ୱରୁ ମାଧବତ୍ୱରେ ପହଞ୍ଚି ପାରିବ, ତାହା ଆଲୋକପାତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସମିତିର ସଂଯୋଜକ ଦେବାଶିଷ ସାହୁଙ୍କ ସହିତ ଭାରତ ଚନ୍ଦ୍ର ଜେନା, କୁଳମଣି ରାଉତ, ନିର୍ମଳ ଜେନା, ଅଦ୍ୱୈତ ଜେନା, ନାରାୟଣ ଦାସ, ନରେନ୍ଦ୍ର ଧଳ, ଡମ୍ବରୁଧର ବିଶ୍ୱାଳ, ଶ୍ରୀମତୀ ବାସନ୍ତୀ ପତି, ସୁଦାମିନୀ ପଣ୍ଡା, ଶ୍ରୀମତୀ ସଞ୍ଜୁଲତା ବିଶ୍ୱାଳ ସହଯୋଗ କରିଥିଲେ। ଆରତୀ ପ୍ରଦାନ ଏବଂ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।